ଏମିତି ହେଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଅନ୍ୟ ଦେଶ ଉପରେ ପ୍ରଦର୍ଶନ କରି ଆମେରିକାକୁ ଶକ୍ତି ସମ୍ରାଟ କରିବାକୁ ଚାହୁଁଛନ୍ତି କି? ଟ୍ରମ୍ପଙ୍କର କେବଳ ତେଲ ଚିନ୍ତା ନା ଆଉ କିଛି? ହଁ ଆଜ୍ଞା, ଖାଲି ତେଲ ନୁହେଁ, ଡଲାର ଚିନ୍ତା ବି ଟ୍ରମ୍ପକୁ ଘାରିଛି। କାରଣ ଅନ୍ତର୍ଜାତୀୟ ବଜାରରେ ଡଲାରର ମୂଲ୍ୟ କମିବାରେ ଲାଗିଛି। ଡଲାର ଡୋମିନାନ୍ସିକୁ ଅଧିକାଂଶ ଦେଶ ଡୋମିନେଟ୍ କରୁଥିବା ବେଳେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି ତାର ମୂଲ୍ୟ, ଯାହା ପ୍ରକାରାନ୍ତରେ ଆମେରିକାର ସୁପ୍ରିମାସି ଏବଂ ଅର୍ଥନୀତିକୁ ପ୍ରଭାବିତ କରୁଛି। ଦ୍ୱିତୀୟ ଥର ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଡଲାରର ବିକଳ୍ପ ଚିନ୍ତା କରୁଥିବା ବ୍ରିକ୍ସ ଦେଶ ସମୂହକୁ ଚେତାବନୀ ଦେଇଥିଲେ ଟ୍ରମ୍ପ। କେବଳ ଡଲାରକୁ ସୁରକ୍ଷା ଦେବାକୁ International Emergency Economic Powers Act ବା ଆଇଇଇଏପିଏର ଉପଯୋଗ କରି ଅନ୍ୟ ଦେଶ ଉପରେ ଟାରିଫ ପରେ ଟାରିଫ ଲଗାଉଛନ୍ତି, ତଥାପି ଡଲାରକୁ ସୁରକ୍ଷା ଦେଇପାରୁନାହାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1973 ମସିହା ପରେ 2025ର ପ୍ରଥମ 6 ମାସରେ ରେକର୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା ଆମେରିକୀୟ ମୁଦ୍ରା ଡଲାରର ମୂଲ୍ୟ। ପାଉଣ୍ଡ, ୟୁରୋ ଏବଂ ୟେନ୍ ତୁଳନାରେ ଡଲାର ମୂଲ୍ୟ 10.8% ଖସିଥିଲା। ଏହାର ପ୍ରମୁଖ କାରଣ କ'ଣ ଜାଣନ୍ତି? ଟ୍ରମ୍ପଙ୍କର ବିଗ୍ ବ୍ୟୁଟିଫୁଲ୍ ଟ୍ୟାକ୍ସ ବିଲ୍। ଏହି ବିଲ୍କୁ ଆଧାର କରି ଗତ ଏପ୍ରିଲ 2 ଲିବରେସନ ଡେରେ ବିଭିନ୍ନ ଦେଶ ଉପରେ ମନ ଇଚ୍ଛା ଟାରିଫ ସେ ଲଗାଇଥିଲେ। ଫଳରେ ହେଲା କ'ଣ? ନିଜ ଏବଂ ନିଜ ଦେଶର ନିବେଶକମାନେ 5 ଟ୍ରିଲିୟନ ଡଲାରରୁ ଅଧିକ ଆମେରିକୀୟ ଆସେଟ୍ସ ବିକିଦେଲେ। ଟ୍ରମ୍ପଙ୍କ ଟାରିଫ ମାର୍କେଟରେ ସୃଷ୍ଟି କରିଛି ରିଭୋଲ୍ଟ। ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି ଚୀନ ଉପରେ ଟାରିଫ ଘୋଷଣା କରି ସେଥିରେ 3 ମାସ ପାଇଁ ପଜ୍ ବଟନ ଲଗାଇ ଦେଇଥିଲେ। ତେଣୁ ଏପରି ସ୍ଥିତିରେ ନିବେଶକମାନେ ଡଲାର ଲିଙ୍କ୍ଡ ଆସେଟ୍ସକୁ ନେଇ ଦ୍ୱନ୍ଦ୍ୱରେ ରହିଲେ। Organisation for Economic Cooperation and Development ବା ଓଇସିଡିର ତଥ୍ୟ ଅନୁସାରେ ଚଳିତ ଆର୍ଥିକ ବର୍ଷରେ ଆମେରିକାର ଆର୍ଥିକ ଅଭିବୃଦ୍ଧି 2.2% ବଦଳରେ 1.6% ରହିବ। ମୁଦ୍ରାସ୍ଫୀତି କିଛି ମାତ୍ରାରେ କମିଥିଲେ ବି ଆମେରିକାର ଅର୍ଥନୀତି ପ୍ରଭାବିତ ହେବ ବୋଲି ଆକଳନ କରିଛି ଓଇସିଡି। ଅନ୍ତର୍ଜାତୀୟ ବଜାରରେ ଡଲାରର ସ୍ଥିତିକୁ ମଜବୁତ କରିଥାଏ ଆମେରିକାର ଅର୍ଥନୀତି ଏବଂ ନ୍ୟାୟ ବ୍ୟବସ୍ଥା। କିନ୍ତୁ ଟ୍ରମ୍ପ ଡଲାରକୁ ସୁରକ୍ଷା ଦେବାକୁ ଯାଇ ବିରୁଡ଼ି ବସାରେ ହାତ ମାରିଛନ୍ତି କହିଲେ ଭୁଲ ହେବନି। 1980 ଦଶକରୁ ହିଁ ଡଲାର ସାରା ବିଶ୍ୱର କରେନ୍ସି ଆଙ୍କର ହୋଇ ରହିଛି। ବିଶ୍ୱ ଅର୍ଥନୀତିର ଏକ ଚତୁର୍ଥାଂଶ ହେଉଛି ଆମେରିକାର ଜିଡିପି। 2023 ବେଳକୁ ବିଶ୍ୱର 54% ରପ୍ତାନୀ ଡଲାରରେ ହୋଇଛି। ଏବେ ବି 60% ବ୍ୟାଙ୍କ ଜମା ଡଲାରରେ ଅଛି। ସେହିପରି 74% ଅନ୍ତର୍ଜାତୀୟ ବଣ୍ଡ ବି ଡଲାରରେ ଅଛି। ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ 57% ବିଦେଶୀ ମୁଦ୍ରା ସଂରକ୍ଷିତ ରଖିଥିବା ବେଳେ ସେସବୁ ବି ଡଲାରରେ ଅଛି। ସେହିପରି ବିଦେଶୀ ନିବେଶକଙ୍କ ପାଖରେ 19 ଟ୍ରିଲିୟନ ଡଲାର ଆମେରିକୀୟ ଇକ୍ୱିଟି ବା ଅଂଶଧନ ଅଛି। 7 ଟ୍ରିଲିୟନ ଡଲାର ଆମେରିକୀୟ ଟ୍ରେଜରିଜ୍ ଏବଂ 5 ଟ୍ରିଲିୟନ ଡଲାର ଆମେରିକୀୟ କର୍ପୋରେଟ୍ ବଣ୍ଡ ମଧ୍ୟ ରଖିଛନ୍ତି ବିଭିନ୍ନ ଦେଶର ନିବେଶକ। ଟ୍ରମ୍ପଙ୍କ ସେକେଣ୍ଡ ଟର୍ମ ବିଶ୍ୱରେ ଏକ ପ୍ରକାର ଟ୍ରେଡ୍ ୱାର୍ ସୃଷ୍ଟି କରିଛି। ଡଲାରକୁ ସୁରକ୍ଷା ଦେବାକୁ ଯାଇ ଟ୍ରମ୍ପ ଯେଉଁପରି ଭାବରେ ବାଉଳେଇ ଚାଉଳେଇ ଆର୍ଥିକ ନିଷ୍ପତ୍ତି ନେଉଛନ୍ତି, ତାହା ଅନ୍ୟ ଦେଶର ଅର୍ଥନୀତିକୁ ପ୍ରଭାବିତ କରିଛି ସତ, କିନ୍ତୁ ଡଲାରକୁ ସୁରକ୍ଷା ଦେଇପାରୁନି, ବରଂ ଡଲାର ଉପରୁ ଭରସା କମୁଛି। ଡଲାର ବିରୋଧରେ ୟୁରୋ 13% ବଢ଼ିଛି। ଜର୍ମାନୀ ଏବଂ ଫ୍ରାନ୍ସର ସରକାରୀ ବଣ୍ଡ ଉପରେ ଡିମାଣ୍ଡ ବଢ଼ିଛି। ଡଲାର ଦୁର୍ବଳ ଦେଖି ଆମେରିକୀୟ ନିବେଶକ ଆମେରିକୀୟ ଷ୍ଟକ୍ ମାର୍କେଟରେ ମଧ୍ୟ ନିବେଶ କରିବାକୁ ସୁରକ୍ଷିତ ମଣୁନାହାନ୍ତି, ବରଂ ସେମାନେ ଅନ୍ୟ ଦେଶରେ ନିବେଶ କରୁଛନ୍ତି। 2025ରେ ୟୁରୋପୀୟ ଷ୍ଟକ୍ ମାର୍କେଟରେ ନିବେଶ 15% ବଢ଼ିଛି। ବିଭିନ୍ନ ଦେଶ ଉପରେ ଟ୍ରମ୍ପଙ୍କ ଟାରିଫ ଆମେରିକାର ରାଜସ୍ୱ ବଢ଼ାଇଛି ସତ, କିନ୍ତୁ ଆମେରିକୀୟଙ୍କ ପକେଟକୁ କରିଛି ଦୁର୍ବଳ। କାରଣ ଅନ୍ୟ ଦେଶର ଜିନିଷକୁ ଆମେରିକାର ଲୋକମାନେ ଯେଉଁ ଦାମରେ ଆଗରୁ କିଣୁଥିଲେ, ଟ୍ରମ୍ପଙ୍କ ଟାରିଫ ଲାଗୁ ପରେ ଅଧିକ ଦାମରେ କିଣୁଛନ୍ତି। ତେଣୁ ଏଠି ଆମେରିକାର ଅର୍ଥନୀତି ସୁଧୁରିବ ବା କେମିତି? ନିକଟରେ ଭେନେଜୁଏଲା ଉପରେ ଆକ୍ରମଣ କରି ତାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଛି ଆମେରିକା। ଭେନେଜୁଏଲାରେ ବିଶ୍ୱର ସର୍ବାଧିକ ତେଲ ସଂରକ୍ଷିତ ଥିବାବେଳେ ଚୀନର ଥିଲା ଯଥେଷ୍ଟ ଦବଦବା। ଚୀନର ଦବଦବା ମାନେ ୟୁଆନର ଦବଦବା ଅଛି। ଚୀନ କେବଳ ଲାଟିନ୍ ଆମେରିକାରେ ତାର ଏବଂ ତା ମୁଦ୍ରାର ଦବଦବା ବଢ଼ାଇନି, ଏସିଆ ଓ ଆଫ୍ରିକା ମହାଦେଶରେ ବି ବଢ଼ାଇଛି, ଯାହା ଆମେରିକା ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ। ତେଣୁ ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣକୁ କେବଳ ତେଲ ଦୃଷ୍ଟିରୁ ଦେଖିଲେ ଚଳିବନି, ବରଂ ଏହାକୁ ଟ୍ରମ୍ପଙ୍କ desperate attempt to defend and save dollar ବୋଲି କୁହାଯାଇପାରିବ। ଡଲାରକୁ ସୁରକ୍ଷା ଦେବାକୁ ଟ୍ରମ୍ପ ଏବେ ଆଉ ଗୋଟେ ରଣନୀତି କରିବାକୁ ଯାଉଛନ୍ତି। ରୁଷିଆଠାରୁ ତେଲ ଆଣୁଥିବା ବ୍ରାଜିଲ, ଭାରତ ଏବଂ ଚୀନ ଉପରେ ଅତିରିକ୍ତ 500% ଟାରିଫ ଲଗାଇବାକୁ ଆଣୁଛନ୍ତି ରୁଷିଆ ସାଙ୍କସନ୍ସ ବିଲ୍। ଏହା ବି ଆମେରିକା ଏବଂ ତାର ଅର୍ଥନୀତି ପାଇଁ ବୁମେରାଙ୍ଗ ହେବାର ଅଧିକ ସମ୍ଭାବନା ରଖୁଛି। ସରକାରୀ ନିଷ୍ପତ୍ତି ଅନୁସାରେ ଉତ୍ତର କୋରିଆ, ଇରାନ, କ୍ୟୁବା, ଭେନେଜୁଏଲା ଆଦି ଦେଶ ଡଲାରକୁ ବିନିମୟର ମାଧ୍ୟମ ଭାବେ ବ୍ୟବହାର କରୁନଥିଲେ ବି ବ୍ଲାକ୍ ମାର୍କେଟରେ କାରବାର ଚଳାଇଛନ୍ତି।
ସେହିପରି ରୁଷିଆ, ଚୀନ, ବ୍ରାଜିଲ, ଭାରତ, ନାଇଜେରିଆ, ସାଉଦି ଆରବ, ତୁର୍କୀ ଏବଂ କିଛି ଆଫ୍ରିକୀୟ ଦେଶ ଡଲାରର ବ୍ୟବହାରକୁ କମାଇ ଦେଇଛନ୍ତି। କେବଳ ପ୍ରାଇଭେଟ୍ ଟ୍ରେଡ୍ ଏବଂ ଫୋରେକ୍ସ ପାଇଁ ଡଲାର ବ୍ୟବହାର କରୁଛନ୍ତି। ଦେଖିବାକୁ ଗଲେ ଅନ୍ତର୍ଜାତୀୟ ବଜାରରେ ଡଲାର ଦୁର୍ବଳ ହୋଇଛି, ତାର ମୂଲ୍ୟ ହ୍ରାସ ପାଇଛି। ଏସିଆ ମହାଦେଶରେ ଡଲାର ମୂଲ୍ୟ ହ୍ରାସ ହୋଇଛି ସତ, କିନ୍ତୁ ଭାରତୀୟ ମୁଦ୍ରା ଟଙ୍କା ବିରୋଧରେ ନୁହେଁ। ଦୁର୍ବଳ ଡଲାର ବିରୋଧରେ ଅତିମାତ୍ରାରେ ଦୁର୍ବଳ ହୋଇଛି ଭାରତୀୟ ମୁଦ୍ରା ଟଙ୍କା।